ଦୁଃଖ ଆଉ କଷ୍ଟ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଦୁଃଖ ଆଉ କଷ୍ଟ ଆମକୁ ଯାହା ଶିକ୍ଷା ଦେଇଥାଏ ତାହା କୌଣସି ବିଦ୍ୟାଳୟରେ ମିଳିନଥାଏ। କାରଣ ସଫଳତା ସବୁବେଳେ ଉତ୍ତମ ବିଚାରରେ ମିଳିଥାଏ, ଆଉ ଉତ୍ତମ ବିଚାର ଉତ୍ତମ ଲୋକଙ୍କ ସଙ୍ଗତିରେ ମିଳିଥାଏ। ଶିକ୍ଷା ଏବଂ ସଂସ୍କାର ଆମକୁ ତଳକୁ ଖସିବାକୁ ଦିଏ ନାହିଁ। ତେଣୁ ସଫଳତା ପାଇବାକୁ ହେଲେ ଆମେ ଠିକ୍ ଶିକ୍ଷା ଆଉ ସଂସ୍କାରରେ ବଢ଼ିବାକୁ ପଡ଼ିବ। ସମସ୍ତଙ୍କୁ ହସେଇବା, କିନ୍ତୁ କାହା ଉପରେ ହସିବା ନାହିଁ। ସମସ୍ତଙ୍କର ଦୁଃଖ ବାଣ୍ଟିବା, କିନ୍ତୁ କାହାକୁ ଦୁଃଖୀ କରିବା ନାହିଁ। ସମସ୍ତଙ୍କର ଉନ୍ନତି ପାଇଁ ଦୀପ ଜାଳିବା, କିନ୍ତୁ କାହା ହୃଦୟକୁ ଆଘାତ କରିବାନି। କାରଣ ଯେମିତି କରିବ ସେମିତି ପାଇବ, ଏହା ସଂସାରର ନୀତି। ଯେମିତି ଅନ୍ୟ ସହ ବ୍ୟବହାର କରିବ, ତାହା ଭଲ ହେଉ କି ଖରାପ, ତୁମ ପାଖକୁ ନିଶ୍ଚୟ ଲେଉଟିକି ଆସିବ। ହୀରା ପରଖୁଥିବା ଲୋକଙ୍କ ଠାରୁ ପୀଡ଼ା ପରଖୁଥିବା ଲୋକ ମହାନ ଅଟେ ଆଜ୍ଞା। ଏ ଦୁନିଆରେ ସବୁଠୁ ବଡ଼ ଦାନ ନା ପଇସା, ନା ବସ୍ତ୍ର, ନା ଅନ୍ୟ କୌଣସି ଜିନିଷର ହୋଇଥାଏ। ଦୁନିଆରେ ସବୁଠୁ ବଡ଼ ଦାନ ହେଉଛି ଯଦି କୌଣସି ଦୁଃଖୀର ମୁହଁରେ ହସ ଟିକିଏ ଆଣିପାର, ଆଉ ସେଇ ହସ ମଧ୍ୟରେ କିଛି ସମୟ ପାଇଁ ହେଉନା କାହିଁକି ସେ ଭୁଲିଯାଏ ଯେ ସେ କେତେ ଦୁଃଖୀ ଅଟେ। ଆମେ ସମସ୍ତେ ମନ୍ଦିରକୁ ଯାଉଛେ ନା, ଈଶ୍ୱରଙ୍କ ଆଗରେ ହାତ ଯୋଡ଼ୁଛେ ଆଉ ନିଜ ଇଚ୍ଛା ତାଙ୍କ ଆଗରେ ରଖୁଛେ। କେବେ ଭାବିଛ ଈଶ୍ୱରଙ୍କୁ କିପରି ଲାଗୁଥିବ? ତେଣୁ ଯେତେବେଳେ ମନ୍ଦିରକୁ ଯାଅ, ଈଶ୍ୱରଙ୍କୁ କୁହ, ଧନ୍ୟବାଦ ପ୍ରଭୁ, ମୋତେ ଯାହା କିଛି ଦେଇଛ ମୁଁ ତାକୁ ଯେମିତି ସଦୁପଯୋଗ କରେ ସେଥିପାଇଁ ମୋତେ ଶକ୍ତି ଦିଅ। ନିଜ କର୍ମ ମୁଁ ଠିକ୍ରେ କରେ, ଆଉ ତୁମେ ଯାହା ଦେଇଛ ମୁଁ ସେଥିପାଇଁ ବହୁତ ଖୁସି। କର୍ମ ପଥରେ କାଳେ କେତେବେଳେ ଭୁଲ ଠିକ୍ ହେଇଯିବ, ସେଥିପାଇଁ ମୋତେ ସାହାରା ଦେଇଥାଏ ପ୍ରଭୁ। ଶ୍ରୀକୃଷ୍ଣ କହିଛନ୍ତି, ପାଣି ଯଦି ଗୋଳିଆ ହେଇଯାଏ ତାକୁ ହଲଚଲ ନ କରି ତାକୁ ସ୍ଥିର ଭାବରେ ଛାଡ଼ି ଦିଆଯାଏ। ତେଣୁ ଯେତେବେଳେ ବିପଦ ଆସେ, ବିପଦରେ ଧୈର୍ଯ୍ୟହରା ନ ହୋଇ ଶାନ୍ତିରେ ତାହାର ବିଚାର କରିବା ଆବଶ୍ୟକ। କାନ୍ଦି ଧୈର୍ଯ୍ୟହରା ହେବା ଉଚିତ ନୁହେଁ। ସମାଧାନ ନିଶ୍ଚୟ ଆସିବ। ଆଉ କାରଣ ସମସ୍ୟା ଅଛି ତ ସମାଧାନ ନିଶ୍ଚୟ ଅଛି, ଏ କଥା ମନେ ରଖ। ଭଲ ଗୁଣ ଆଉ ଖରାପ ଗୁଣ ସମସ୍ତଙ୍କ ମଧ୍ୟରେ ଅଛି, ଆମକୁ ଚିହ୍ନିବାର କ୍ଷମତା ରହିବା ଆବଶ୍ୟକ। ଥରେ ଜଣେ ମହାତ୍ମା ଧଳା କାଗଜଟିଏ କାନ୍ଥରେ ଲଗାଇ ଏକ କାଳି ବୁନ୍ଦା ଲଗାଇଦେଲେ ଏବଂ ଲୋକଙ୍କୁ ପଚାରିଲେ, କ'ଣ ଦେଖୁଛ କୁହ? ଲୋକମାନେ କହିଲେ, ଆମକୁ କାଳି ବୁନ୍ଦାଟିଏ ଦେଖାଯାଉଛି। ମହାତ୍ମା କହିଲେ, ବଡ଼ ଅଜବ କଥା, ତୁମକୁ ଏତେ ବଡ଼ ଧଳା କାଗଜ ଦେଖାଗଲାନି, ଅଥଚ କାଳି ବୁନ୍ଦାଟିଏ ଦେଖାଗଲା। ସମସ୍ତେ ଲଜ୍ଜିତ ହେଲେ। ଏହା ଏ ତ ଆଜିର ଦୁନିଆକୁ ଦେଖାଯାଏ ଆଜ୍ଞା। ଭଲ ଲୋକଙ୍କର ଭଲ ଗୁଣ କିଛି ଦେଖାଯାଏନି, ବରଂ ତାଙ୍କର ଟିକିଏ ବି ଦୋଷକୁ ଚାରିଆଡ଼େ ଡିଣ୍ଡିମ ଭାବରେ ପ୍ରଚାର କରନ୍ତି। ତେଣୁ ଦୋଷ ଛାଡ଼ି ଗୁଣ ଦେଖ, ଦେଖିଲେ ତୁମ ପାଇଁ ଭଲ। ପ୍ରଜାପତି ଧରିବା ପାଇଁ ସମୟ ନଷ୍ଟ କରନି, ବରଂ ତୁମ ଫୁଲ ବଗିଚାକୁ ଏମିତି କର ଯେମିତି ଶହ ଶହ ପ୍ରଜାପତି ଅଟୋମେଟିକ୍ ଟାଣି ହୋଇ ଆସିବେ। ଅର୍ଥାତ୍ କାମ ଏମିତି କର ଯେମିତି ଅନେକ ନାମ ଅର୍ଜନ କର, ଆଉ ତୁମ ନାଁ ଧରୁ ଧରୁ ତୁମ କାମ ଅଟୋମେଟିକ୍ ହେଇଯାଉ। ମଣିଷ ସାଙ୍ଗ ବଦଳାଏ, କପଡ଼ା ବଦଳାଏ, ଘର ବଦଳାଏ, ସମ୍ପର୍କ ବି ବଦଳାଏ, ତଥାପି ଦୁଃଖୀ ରହେ। କାରଣ କ'ଣ ଜାଣିଛ? ସେ ନିଜକୁ ଟିକିଏ ବି ବଦଳାଇ ପାରେ ନାହିଁ। ତେଣୁ ନିଜକୁ ପରିବର୍ତ୍ତନ କର, ଦେଖିବ ଖୁସି ଅଟୋମେଟିକ୍ ମିଳିବ। କାରଣ ଖୁସି ତୁମ ପାଖରେ ଅଛି, ବାହାରେ ଖୋଜିଲେ ତାହା ମିଳିବ ନାହିଁ। ଏକ ସଫଳ ମଣିଷ କିଏ? ଯାହା ପାଖରେ ପଇସା ଅଛି ନା ଯାହା ପାଖରେ ଜ୍ଞାନ ଅଛି? ଏକ ସଫଳ ବ୍ୟକ୍ତି ସିଏ ଯାହା ପାଖରେ ପଇସା ଅଛି, ଜ୍ଞାନ ଅଛି ଆଉ ସଂସ୍କାର ଅଛି। ତେଣୁ ଯେତେବେଳେ ସଫଳତା ପାଅ, କେବେ ଗର୍ବ କର ନାହିଁ। ଗର୍ବ ମନରେ ବସା ନ ବାନ୍ଧୁ, କାରଣ ଲୋକେ ତୁମ ବ୍ୟବହାରରୁ ହିଁ ତୁମକୁ ଚିହ୍ନିବେ। ଆଜି ପାଇଁ ଏତିକି, ଧନ୍ୟବାଦ।